ଆଜି ଆମେ ୱାନ୍ ପଟ୍ ବାଲା ତାୱା ପନିର ବର୍ଗର ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ରୂପମ, ରୂପମ୍ସ ଫୁଡ଼୍ ଲ୍ୟାବ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠାରେ ମୁଁ ଦୁଇଟା ବର୍ଗର ବନେଇଛି। ଦେନ୍ ତାକୁ ମଝିରୁ ସମାନ ପିସ୍ରେ କାଟି ନେଇଛି। ଆଉ ଗୋଟେ ତାୱା ନେଇକି ସେଥିରେ କିଛି ବଟର୍ ଦେଇଛି। ବଟର୍ ମେଲ୍ଟ ହେଲା ପରେ ବ୍ରେଡ଼୍ ଗୁଡ଼ିକୁ ଲେଉଟ ପାଉଟ କରିକି 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେଇଛି। ଦେନ୍ ସେଇ ତାୱାରେ ହିଁ ମୁଁ ଗୋଟେ ବଡ଼ ସ୍ପୁନ୍ ବଟର୍ ଆଉ ଗୋଟେ ବଡ଼ ସ୍ପୁନ୍ ଅଏଲ୍ ନେଇଛି। ଦେନ୍ ସେଥିରେ କିଛି କଟା ରସୁଣ ଆଉ କଞ୍ଚା ଲଙ୍କା ପକାଇଛି। ସେଇଟା ଟିକେ ଫ୍ରାଏ ହେଲା ପରେ ପିଆଜ ପକାଇଛି। ପିଆଜକୁ ବହୁତ ପତଲା ପତଲା କରି କାଟିବେ ଛୋଟ ଛୋଟ ପିସ୍ରେ। ତାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଦେନ୍ ପିଆଜର କଲର୍ ଚେଞ୍ଜ ହେଲା ପରେ ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍ ଆଡ଼୍ କରିବେ। ଏଠାରେ କ୍ୟାପ୍ସିକମ୍ ଗୋଟିଏ କପ୍ ଅଛି, ମାନେ ଗୋଟେ ଛୋଟ କ୍ୟାପ୍ସିକମ୍। ଏଠାରେ ଗୋଟେ ମୁଁ ହାଫ୍ ଟମାଟରକୁ ନେଇଛି, ଆପଣ ଚାହିଁଲେ ଗୋଟେ ଟମାଟୋ ବି ନେଇପାରିବେ। ଆଉ ଟମାଟରକୁ ବେଶୀ ମ୍ୟାସ୍ କରିବେନି, ତାକୁ ବାଇଟ୍ ପିସ୍ ରହିବାକୁ ଦେବେ। ଦେନ୍ ମୁଁ ଏଠାରେ କିଛି ଫ୍ରୋଜେନ୍ ସୁଇଟ୍ କର୍ନ ନେଇଛି। ଯଦି ଆପଣଙ୍କ ପାଖରେ ଅଛି ତ ପକାନ୍ତୁ, ନାହିଁ ତ କିଛି କଥା ନାହିଁ। ଦେନ୍ ମୁଁ ଏଠାରେ ସେଜୱାନ୍ ଚଟଣି ଗୋଟେ ଚାମଚ, ରେଡ଼୍ ଚିଲି ସସ୍ ଗୋଟେ ଚାମଚ ଆଉ ଗୋଟେ ଚାମଚ ଟମାଟୋ କେଚପ୍ ନେଇଛି। ଦେନ୍ ଟିକେ ଫ୍ରାଏ ହେଲା ପରେ ଏଠାରେ ମୁଁ ହାଫ୍ ଛୋଟ ସ୍ପୁନ୍ ଅଛି। ଆପଣ ଏଠାରେ ଲୁଣ ଦେଖିକି ନେବେ, କାହିଁକିନା ସବୁ ସସ୍ରେ ଲୁଣ ଥାଏ। ଦେନ୍ ଆମେ ଏଠାରେ ଛୋଟ ପିସ୍ରେ କଟା ହେଇଥିବା କିଛି ପନିର ନେଇଯିବା ଆଉ ପନିରକୁ 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବାକୁ ଦେବା। ଦେନ୍ ମୁଁ ଏଠାରେ କିଛି ଚିଜ୍ ଆଡ଼୍ କରିଛି। ଏଠି ମୋଜରେଲା ଚିଜ୍ ଆଡ଼୍ କରିଛି, କିଛି ଅରେଗାନୋ ଆଡ଼୍ କରିଛି। ଆପଣଙ୍କ ପାଖରେ ଯେଉଁ ଚିଜ୍ ଅଛି ସେଇଟା ଆଡ଼୍ କରିପାରିବେ। ଦେନ୍ ମୁଁ ତାକୁ ବ୍ରେଡ଼୍ ଉପରେ ଲଗାଇ ଦେଇଛି ଆଉ ତା ଉପରେ କିଛି ମ୍ୟାୟୋନିଜ୍ ଦେଇଦେଇଛି। ଆଉ ତା ଉପରେ ଆପଣଙ୍କ ପସନ୍ଦର ଆପଣ ଚିଜ୍ ସ୍ଲାଇସ୍ ବି ନେଇପାରିବେ କିମ୍ବା କାକୁଡ଼ି, ପିଆଜ କିଛି ବି ଦେଇକି ସଜେଇ ପାରିବେ। ଦେନ୍ ୱେଟ୍, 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 ଏପର୍ଯ୍ୟନ୍ତ ସରିନି, ପିକ୍ଚର अभी बाकी है मेरे दोस्त। ପୁଣି ଆମେ ସେଇ ତାୱାରେ ହିଁ କିଛି ବଟର୍ ଆଡ଼୍ କରିବା ଆଣ୍ଡ ତାକୁ ବର୍ଗରକୁ ନେଇକି ଟିକେ ଫ୍ରାଏ କରିନେବା, ତାଦ୍ୱାରା କି ବର୍ଗରର ଉପରେ ସାଇଡ଼୍ଟା ଆମକୁ ଟିକେ ଗ୍ଲସି ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ସଫ୍ଟ ଲାଗିବ। ସର୍ଭ ହେବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆପଣ ସର୍ଭ କରିନିଅନ୍ତୁ। Thank you.